Hello friends, welcome to our new YouTube channel World in Classes. Friends, ଆଜିର ଏଇ କୋଶ୍ଚିନ୍ରେ ଜଣାପଡ଼ିବ କି ଆଇକ୍ୟୁ ଲେବୁଲ ମାମଲାରେ କିଏ ସିକନ୍ଦର ଆଉ କିଏ ବନ୍ଦର। ଫ୍ରେଣ୍ଡସ୍, ଏବେ ଦେଖିବା କୋଶ୍ଚିନ୍ ଆଡ଼କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ ଏଇଟା ଗୋଟିଏ ଗାଡ଼ିଆ ଏବଂ ଏଇ ଯେଉଁ କ୍ରସ୍ ମାର୍କ କରାଯାଇଛି, ଏଇ ଚାରୋଟି କ୍ରସ୍ ମାର୍କ ହେଉଛି ଚାରୋଟି ମନ୍ଦିର। ଏଇ ମନ୍ଦିର ଗୁଡ଼ିକର ନିୟମ ଅନୁସାରେ କି ଯିଏ ଏଇ ମନ୍ଦିରରେ ମାନସିକ କରିଥିବ, ସେ କିଛି ଫୁଲ ଆଣି ଏଇ ମନ୍ଦିରରେ ଅର୍ପଣ କରିବ ଏବଂ ସେଇ ମନ୍ଦିରରେ ଫୁଲ ଅର୍ପଣ କରିବା ପୂର୍ବରୁ ଆଣିଥିବା ଫୁଲକୁ ପ୍ରଥମେ ମନ୍ଦିର ସାମ୍ନାରେ ଧୋଇବ ଏବଂ ଧୁଆଯାଇଥିବା ଫୁଲରୁ ଦୁଇଟି ଫୁଲ ମନ୍ଦିରକୁ ଅର୍ପଣ କରିବ। ଫ୍ରେଣ୍ଡସ୍, ଜଣେ ଲୋକ ଯିଏକି ମାନସିକ କରିଥିଲେ, ସେ କିଛି ଫୁଲ ନେଇ ଏଇ ମନ୍ଦିରକୁ ଆସିଥିଲେ ଏବଂ ପ୍ରଥମେ ସେ ଏଇ ମନ୍ଦିର ସାମ୍ନାରେ ଥିବା ଗାଡ଼ିଆରେ ଫୁଲକୁ ଧୋଇଦେଲେ ଏବଂ ସେ ଫୁଲକୁ ଧୋଇଲା ବେଳେ ଠିକ୍ ସେଇ ଫୁଲର ଅଧା ଫୁଲ ଗାଡ଼ିଆରେ ଭାସିଗଲା ଏବଂ ଯେଉଁ ବଳକା ଅଧା ଫୁଲ ବଳିଗଲା, ସେଇ ଫୁଲରୁ ସେ ଦୁଇଟି ଫୁଲ ଏଇ ମନ୍ଦିରକୁ ଅର୍ପଣ କରିଦେଲେ। ପୁଣି ସେ ଆସିଲେ ଏଇ 2 ନମ୍ବର ମନ୍ଦିର ପାଖକୁ। ସେଠି ଠିକ୍ ସେ ସେମିତି ଫୁଲ ଗୁଡ଼ିକୁ ଗାଡ଼ିଆରେ ଧୋଇଦେଲେ ଏବଂ ସେ ରଖିଥିବା ଫୁଲର ଅଧା ଫୁଲ ଗାଡ଼ିଆରେ ଭାସିଗଲା ଏବଂ ବାକି ଯେଉଁ ଫୁଲ ବଳିଗଲା, ସେଇ ବଳକା ଫୁଲରୁ ସେ ମୋଟ ଦୁଇଟି ଫୁଲ ଏଇ 2 ନମ୍ବର ମନ୍ଦିରକୁ ଦାନ କରିଦେଲେ। ଏବେ ସେ ଆସିଲେ ଏଇ 3 ନମ୍ବର ମନ୍ଦିରକୁ ଏବଂ 3 ନମ୍ବର ମନ୍ଦିର ପାଖରେ ବି ସେ ସେମିତି ଫୁଲକୁ ଧୋଇଲେ, ଅଧା ଫୁଲ ଗାଡ଼ିଆରେ ଭାସିଗଲା, ବାକି ଯେଉଁ ଫୁଲ ବଳିଗଲା ସେଇ ଫୁଲରୁ ସେ ଦୁଇଟି ଫୁଲ ଅର୍ପଣ କଲେ ଏଇ 3 ନମ୍ବର ମନ୍ଦିରରେ। ଶେଷରେ ବଳିଲା ଏଇ 4 ନମ୍ବର ମନ୍ଦିର। ସେଇ 4 ନମ୍ବର ମନ୍ଦିର ପାଖରେ ସେ ତାଙ୍କଠାରେ ବଳିଥିବା ସେଇ ଫୁଲକୁ ଆସି ଧୋଇଲେ, ଅଧା ଫୁଲ ଭାସିଗଲା, ଯେତିକି ଫୁଲ ରହିଲା ସେଇ ଫୁଲରୁ ସେ ଦୁଇଟି ଫୁଲ ଅର୍ପଣ କଲେ ଏଇ ମନ୍ଦିରରେ। ଶେଷରେ ତାଙ୍କ ପାଖରେ ବଳିଲା ମାତ୍ର ଗୋଟିଏ ଫୁଲ। ତାହେଲେ ପ୍ରଶ୍ନ ହେଉଛି, ସେଇ ଲୋକ ଜଣକ କେତୋଟି ଫୁଲ ଆଣିଥିଲେ? ଏଇ ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାନ୍ତୁ। ଯଦି ଏଇ ପ୍ରଶ୍ନର ଉତ୍ତର ଦେବାରେ ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।